ଆମର କେତେ ବଡ଼ ମାଛ, ଆଜି ତରକାରୀ ହେବ, କିଏ ଖାଇବ ଆସିବ ଆମ ଘରକୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ରୁବି ଜିତୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଜିତୁ, ସମସ୍ତଙ୍କୁ ରାଧେ ରାଧେ। ତ ମୋ ପଛରେ ଯେଉଁ ପୋଖରୀଟା ଦେଖୁଛନ୍ତି, ଏଇଟା ବାପା ଲିଜ୍ରେ ନେଇଛନ୍ତି। ଆଜି ସକାଳୁ ସକାଳୁ ଏଥିରେ ମାଛ ଧରା ହେଇଥିଲା, ବଡ଼ ବଡ଼ ମାଛ ପଡ଼ିଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଜାଲ ଟଣା ଚାଲିଛି, ଆଉ ଅଳ୍ପ ସମୟ ପରେ ପାଖରେ ପହଞ୍ଚିଯିବ ଜାଲ। ତାପରେ କେତେ ମାଛ ପଡ଼ୁଛି ନ ପଡ଼ୁଛି ଦେଖାଯିବ। ଲୋକମାନେ ଜାଲ ଟାଣିବାରେ ବର୍ତ୍ତମାନ ବ୍ୟସ୍ତ। ଦେଖାଯାଉ ମାଛ ପଡ଼ୁଛି କି ନାହିଁ। ସକାଳୁ ସକାଳୁ ରୁବି ରାକ୍ଷୀ ଆସିକି ଚାହିଁକିନା ବସିଛନ୍ତି ମାଛ ନେବେ ବୋଲିକିନା। ଦେଖନି।
ବୁରା ତ ସେଠି ଦିଟା ଆଣିଲେ। ଏଇଟା ନ ଉଠାଉ, ଏ ପାଖଟା।
ବଡ଼ ମାଛ ନାହିଁ।
ହଁ, ବୁରା ଏଇଠି ଅଛି।
ଇଲସି ଆଗେ ଛାଡ଼ି ଦିଅ, ଇଲସିକୁ
ଭାଇ ଇଏ କରାଣ୍ଡି ନଉନି।
ଏ ଛୋଟିଆ ଗୁଡ଼ା।
ନା ହେଇ ଦେଖୁନୁ, ହେଇ ସାଇଜ ଦେଖୁନୁ।
ବଡ଼
ସାଇଜ ଦେଖିକି ନିଅ।
ସାଇଜ ଦେଖିକି ନଉନୁ।
ରାକ୍ଷୀ କୁଦିକି ଆସିଲାନି, ଦେଖିବେ ଦେଖ।
ନା, ଇଲସିଟା ଇଏ ମାଛ ନା।
ଇଲିଶି ଯଦି ଆହୁରି 5 ବର୍ଷ ରଖିବେ, ଇଏ ପଡ଼ିବନି।
ଏ 4.5।
ହଁ।
ଖସା ଖସା।
ମାଛଟା ପାଖକୁ ଟିକେ ଦେଇଦେ। ଉଠ। ଇଏ ଶୁଣ, ଖସରା ମାଛ ହେଲା ବେଳକୁ ତାର ଗୋଟେ ପଟକୁ ଇଏ କରିବ, ଗୋଟେ ପଟକୁ ପଳେଇଯିବ। ହଁ, ଉଠାଅ।
ଖାଲି ମାଛ।
4.5।
କିସ ଗୋଟେ ମାପ ନାହିଁ।
ସେ ବଡ଼ ପାଲା ହେବେ 5 କିଲିଆ ସେ।
ଉଠା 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 ଉଠା।
ମାଛ ନେଇଯ।
ଏଟା 100 କାଟ।
ଆଇ ନା କି?
4 କିଲୋ 400 ଲେଖା।
ଓହୋ।
ପୋଖରୀରୁ ଏଇ ମାଛଟା ଆସିଛି, ରାକ୍ଷୀ ନେଇ ଆସିଛି ଖାଇବ ବୋଲିକା। ରୁବି କେଳିବାର ବ୍ୟସ୍ତ ଅଛି। ଏ ବଡ଼ ମାଛଟା କେଳି ପାରିବ?
ସେ ଇଏର ଏକା ଅଛି ମୋବାଇଲର।
ଗୋଟିଏ ମସଲା ଫସଲା
ଗୋଟିକା କି କିଏ ଖାଇବ? ଖାଇଦିଅ।
ପେଟ ଚିରି ତ ଏଇନା ମସଲା ଫସଲା ଦେଇ ପୁଡ଼ି ଦିଅନ୍ତିନି ନା, ମୁଁ ପାଇଲା।
ଏ ଭାକୁଡ଼ ବାହାରିଲାନି, 1.5 କିଲୋ 2 କିଲୋ।
ଦେଖନ୍ତୁ ଆମର କେତେ ବଡ଼ ମାଛ, ଆଜି ତରକାରୀ ହେବ, କିଏ ଖାଇବ ଆସିବ ଆମ ଘରକୁ।
କେଇଠୁ ଧରା?
ଏଇଟା ଆମ ପୋଖରୀରେ ରଖାହେଇଛି।
ହଉ, ଖାଇଦେ।
ଦେଖ ଦେଖ, କେତେ ବଡ଼, ତା ଲାଞ୍ଜଟା କେତେ ବଡ଼ ହେଇଛି ଦେଖ। ବାପ ବାପ, ମୁହଁଟାକୁ କାଟିଦେବେ।
ବର୍ତ୍ତମାନ ନଣନ୍ଦ ଭାଉଜ ଦୁଇ ଜଣ ଯାକ ମାଛ କାଟିବାରେ ବ୍ୟସ୍ତ। ଘଣ୍ଟେ ହେଲା ଗୋଟେ ମାଛକୁ କାଟୁଛନ୍ତି, କାଟି ପାରୁନାହାନ୍ତି। ତ 2 ଘଣ୍ଟା ହେଲାନି, ମାଛ କାଟୁଛ ନା ମାଛ ତୁମକୁ କାଟୁଛି?
ଏଇଟା କିଏ କାଟିଛନ୍ତି? ଏଇଟା।
ହଁ, ଏଇଟା ତମେ କାଟୁଛ ନା? ହଉ।
କାଟିକି ଏତେ ଆରମ୍ଭ।
ଏମାନେ କାଟୁଥାନ୍ତୁ, ଆମେ ଚାଲନ୍ତୁ ବୁଲିବା। ବଢ଼ିଆ ପବନ ହେଉଛି, ଥଣ୍ଡା ପାଗ ହେଇଛି। ଏଠି ଆମ ଗାଈ ତିନିଟା ବନ୍ଧା ହେଇଛି। ଇଏ ଆମ କାଳୀ, କାଳୀ ମାତା କାଳୀ ଇଏ ଆମର। ଇଏ ତା ଝିଅ ଟୁଙ୍ଗୁରୁ, ୟା ନା ଟୁଙ୍ଗୁରୁ ଭଳ, ପୁରା ଟୁଙ୍ଗୁରୁ ରଗ ଦେଖାଯାଉଛି। ଇଏ ଆମ ଡେଙ୍ଗୀ, ଇଏ ଆମ ଡେଙ୍ଗୀ। କେମିତି ହେଇଛି କହିବେ, ଡେଙ୍ଗୀ ମାତା। ଆଉ ଏ ଟେପ୍ରେ ପାଣି ଆସୁଛି, ପାଣି ଫୁଲିଗଲା, ଟେପ୍ରେ ପାଣି ଚାଲିଛି। ସେଠି ସେମାନଙ୍କର ଆଜି ମାଛ କାଟା ସରିବନି, କାଲି ସକାଳ ସୁଦ୍ଧା ସରିଯିବ। ହଁ ନା, କାଲି ସକାଳ ସୁଦ୍ଧା ୟାଙ୍କ ମାଛ କାଟା ସରିଯିବ। ସକାଳୁ ସକାଳୁ ଖାଇବା ପାଇଁ ବି ଦେଉନାହାନ୍ତି। ହଉ, କାଟ ମାଛ ଜଲ୍ଦି ଜଲ୍ଦି। ସକାଳୁ ସକାଳୁ ପାଣି ଦିଆ ଚାଲିଛି ଗଛରେ। ଶାଗ ତଳାରେ ବାପା ପାଣି ଦେଉଛନ୍ତି।
ହଁ, ଶାଗ ପଟାଳି। ଶାଗ ପଟାଳି ପାଣି ଦିଆହେଉଛି। ସେଠି ଦିଆ ସରିଯାଇଛି, ଏଠି ଦିଆହେଉଛି।
ଦେଖନ୍ତୁ, ଆମେ ଖାଉଛେ। ହଁ, ଆଗ ପରେ ଖାଇଯାଅ, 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 ସବୁ ଖାଇଯାଅ। କିସ ଟିକେ ଖାଉଛୁ?
ସକାଳ ତରକାରୀ କିଣା ହେଇଥିଲା।
କାମ କରି କରିକା, ମାଛ କରି କରି ଆଉ ହଉଛୁ ରାନ୍ଧତେ ସମୟ ହେଲାନି ତ ତରକାରୀ ବାଲା ଏଇଟା କିଣି ଦେଇଛି। ଆଉ ନଡ଼ିଆ ପୁରା ଖାଇଦବ। ନଡ଼ିଆ ପୂଜା ସରିଗଲାନି, ଆମେ ଲାଷ୍ଟକୁ ହେଲୁ। ମାଛ ଛାକା ହଉଛି ନାଇଁ? ଗାଁଟା ଡାକିଦେବା ନା, ଗାଁ ଧରିବାନି ଆମ କୋଉଠି ଏତେ ଡାକିଦେବା, ଖାଇଦେ, ହେଇଯିବ ଆରାମ। ଏଠି ମାଛ ଛାକା ହେଉଛି। ଏଠି ହଳଦୀ ଲୁଣ ଗୋଳା ହେଇକି ଅଛି। ଏଠି ତରକ ଅଛି। ବିହାନ ଅଛି। ବିହାନ କିସ ହବ? ବଡ଼ା ବଡ଼ା କିଏ ଖାଇବ? ତୁମେ ଖାଇବ? ତୁମକୁ ଦିଆହବନି।
ମୁଁ ଖାଇବି।
କଷ୍ଟ କରିକି କରିବ ନା।
ସମସ୍ତେ ଖାଇବେ।
ଦେଖନ୍ତୁ, ମାଛ ଗୁଡ଼ାକ ଫୁଟୁଛି।
କିଏ ଖାଇବ ଆସ, ମାଛ, ଗରମ ଗରମ ମାଛ ଭଜା।
ଗରମ ଗରମ ମାଛ ଭଜା। ଏଇ ଗରମ ଗରମ ମାଛ ଭଜା ଗୁଡ଼ା ଖାଇତେ ବଢ଼ିଆ ଲାଗେ। ହୁଁ, ୟା ପରେ ମାନେ ସତ ମାଛ ରଖିଦେବ, ତାପରେ କଟି କଟିକା ମାନେ ଗୋଲ ଗୋଲ କରିକି ପିଆଜ କାଟି ରଖିଦେବ, ସସ୍ ଲଗେଇ ଖାଇବ, ବଢ଼ିଆ ଲାଗିବ। ଗୋଟେ ଖାଇବା ସତ କଥା।
ମାଛ ତ ପ୍ରବଳ ବାସ୍ନା।
ହଁ, ଗୋଟେ ଏରକୁ କାଢ଼ନି, ଏରକୁ ଟେକିକି କାଢ଼। ହଁ, ନହେଲେ ଛାନ୍ତା ଆଣିବୁନି କିସ? ସେ ବଡ଼ଟା ଖାଇବା ଆମେ। ହଁ, ସେଟା ସେପଟେ ହେଇନାହିଁ, ଆଉ ଟିକେ ପକା। ଦେଖନ୍ତୁ, ମାଛ ଭାଜି ହେଇଛି ସବୁ ଭଲସେ। ଆହୁରି ଏତେ ଗୁଡ଼ା ଅଛି, ରାନ୍ଧିକି ଉଠିଲା ବେଳକୁ 2ଟା ହେଇଯାଇଛି। ଛାକା ସରିକି ଏବେ ବଡ଼ା ଛାକା ଚାଲିଛି। ବିହାନ ଯେ ମାଛ ବିହାନ ସବୁ ଖାଇଦେବେ କହିଲେ, ସେ ବିହାନ ଏବେ ରାନ୍ଧା ଚାଲିଛି। ଗୋଟା ବଡ଼ା ହବ। ଆଉ ମାଛ ଆମର ଲେଡ଼ି ସବୁ ଛାକା ସରିଯାଇଛି। ପୁରା ଥାଳିଏ ମାଛ, ଆଉ ସେଇଟା ଅଳ୍ପ ଅଛି, ସେଇଟା ଭଜା ହବ ଗୋଟିକା। ଏଠି ଯେତେ ଧୂଆଁ ହେଉଛି ନା, ଆଖିକୁ ପୁରା ଲୁହ ଆସିଯାଉଛି।